ତୋର ଆଉ ଗୋଟେ ଦେଖିବା। ବଡ଼ ଆଟେ। ତେଣୁ ତନିଷ୍କ ଆଗରେ ଯୋଉ ଦୋଳି ଲାଗିଥିଲା, ସେ ଦୋଳି ଝୁଲିବାକୁ ମୋ ଇଚ୍ଛା ହେଲା। ବଢିଆ ଷ୍ଟାଇଲରେ ସଜା ହେଇଛି, ବଢିଆ ଡିଜାଇନ କରାହେଇଛି।
अभी मजा आएगा ना।
Happy birthday to you, happy birthday to you କହି ମୁଁ ଯେତେବେଳେ କହିମି ରଜ କହିବା ହେଲା। ଷ୍ଟାର୍ଟ କରିବା ଏବେ। Happy birthday to you, happy birthday to you, happy birthday to Raja କୁହ। Happy birthday to Raja, Raja Raja Raja. ହଁ, ହାପି ବାର୍ଥଡେ ଟୁ ରଜ। ଏବେ ଚକୋଲେଟ, ଏବେ ଖାଇବା, ପିଠା ଖାଇବା। ଏବେ ଏ ପିଠାକୁ ସମସ୍ତଙ୍କୁ ବାଣ୍ଟିବା। ପୋଡ଼ ପିଠା ସମସ୍ତେ ଖାଇବା ଦରକାର। ଝୁଲିଲ ନା ନାହିଁ? ଗୀତଟା ଗାଅ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ।
ଆମ ଝିଅମାନେ ସବୁ ଅଳତା ପିନ୍ଧିବା ଷ୍ଟାର୍ଟ କରିଦେଲେ। ଆଜି ପହିଲି ରଜ। କଣ ଆଜି?
ପହିଲି ରଜ।
ରଜରେ କଣ କରିବା?
ପାନ।
ପାନ ଖାଇବା।
ମତେ ଛୋଟ ପାନ ଦବ। ମତେ ବି ଛୋଟ ପାନ।
ଏଇ ପାନ ଭଙ୍ଗା ହେଲା ବା।
ମତେ ବଡ ଦେଇଦବ। ମତେ ଛୋଟ ଦେ।
ନାଇଁ ବା, ଛୋଟ ଛୋଟ।
ନା, ମତେ ବଡ।
ଏଇ ପଇଲା ର ବଡଟେ ଦିଆଯିବ। ଏତେ ବଟେ ନା ନା, ଏତାର ତୋର ଖଣ୍ଡେ, ମୋର ଖଣ୍ଡେ।
ମତେ ଏଇଟା ଦବ ମତେ।
ହଁ, ସେଇଟା ଦେମି ବା। ଏଇ ଦେଖ, ପଇଲା ସମସ୍ତଙ୍କର ହେଲା।
ଏଇଟା ମୋର।
ଏଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କଣ କଣ ପଡିବ ଦେଖିବା। ଆଣୁ ଏପଟକୁ। ଚୂନ ଖାଇବି।
ନା, ସେଇ
ଏଇଟା ତ
ଚୂନ ଖାଇବିନି।
ଚୂନ ପକେଇବୁନି ଟୋଟାଲ କାର।
ତ ହଉ, ତ ତୁମର ନ ପଡୁ, ମୋର ପଡିବ।
ମୋର ବି ପଡିବ।
ଚୂନରେ ବା ଚୂନରେ ଅଛି ଜାଣିଛ ନା କଣ?
ଯାହା ଥାଉ କିନ୍ତୁ ପକେଇବୁନି।
କାଲସିୟମ।
କାର୍ବୋନେଟ ପୁରା କଳଟା ନଷ୍ଟ କରିଦବ।
ହଉ ନା, ତାଙ୍କର ପକେଇବିନି, ତୁମର ପକାଯିବନି ଚୂନ।
ତାଙ୍କର ଖାଲି ଧନିଆ ଟିକେ ଦଉ ବସ୍।
କଣ ଖାଇବ?
ଧନିଆ ଆଉ ମିଠା ମସଲା।
ଆଉ ଡିଲକ୍ସ?
ନା।
ଜୋରଦାର ଜୋରଦାର।
ଇଏ ହେଲା ଧଣିଆ, ଆଉ କଣ?
ମିଠା ମସଲା, ମିଠା ମସଲା।
ମିଠା ମସଲା ପଡିବ।
ହଁ, ମୋର ଏଇଟା, ଇଜିର ଏଇଟା।
କୋଉଟା?
ଇଜିର ଏଇଟା, ମୋର ଏଇଟା।
ତୁ ଏଠି କାଇଁ ହାତ ମାରୁଛୁ ତୁ ତ?
କ୍ୟାମେରା ଧରୁନୁ।
ଏଠିକା।
ଏଇଟା ମୋର, ଏଇଟା ଦିଦିର।
ମିଠା ମସଲା କୁଆଡେ ହେଲା? ଏଇଟା ନା?
ଏଇଟା, ଏଇଟା।
କୋଉଟା ମିଠା ମସଲା? ଏଇଟା ନା?
ହଁ।
ହଁ ରେ, ଏଇଟା ମିଠା ମସଲା। ଗୁଆ କାହିଁ?
ହାଇ, ଗୁଆ ମୁଁ ଖାଇବିନି।
ଏତିକି ତ?
ହଁ, ମୋର ଟିକେ ଦିଅ।
ପକେଇଲି ବା। ର ର ର ର ର, ଆଉ କଣ ଅଛି ଦେଖିବା। ପାନମହୁରି, ପାନମହୁରି।
ନା।
ହଁ, ଥିଲା ଥିଲା ପାନମହୁରି। ପାନମହୁରି ଆଣିବା।
କୋଉଠି?
ପାନମହୁରି ଭାଉଜ ପାଖରେ ଅଛି।
ମୁଁ ପାନ ମହୁରି ଖାଇବିନି।
ତୁ ନ ଖା, ଆମେ ଖାଇମୁ କିନ୍ତୁ।
ମୁଁ କିନ୍ତୁ ଖାଇବି।
ର, ପାନମହୁରି ଆସୁ।
ଇଜିର ଏଇଟା ତାର ପକେଇଗଲି।
ନା, ତୁ ନ ପକେଇ। ଆଉ ଗୁଆ ହେଲୁ, ଏଥର ଗୁଆ ଅଛି ନା? ଡାଲଚିନି ଖାଇବ ନା?
ହଁ, ମୁଁ ଡାଲଚିନି।
ହେଁ, ଡାଲଚିନି ଆଉ ଡାଲଚିନି। ଗୁଆ ମୋର ପଇଲା। ଏ ଗୁଆ ଟିକେ ଟିକେ ଏ ପାଖରେ ଦେଖଉଛୁ ନା ବେ।
ଏଇଟା ବା ଇଜିର।
ଏଇଟା ମୋର, ଚୂନ ପଡିଛି ମୋର। ଦେ। ତମେ ଖାଇବନି ତ? ଏଇଠିକି ଆସିଲା।
ମୁଁ ଖାଇମି।
ଏଇ ପାନ ମହୁରି ଆସିଲା।
ମୋର ଦବନି।
ପାନ ପାନ ମାଧୁରୀ ମଧୁରୀ ତୋର ଦେମିନି ତ? ଓକେ।
ମୋର ଏଇଟା।
ଆଉ ଦଉନ ତାର।
ସମସ୍ତେ ପାନ, ଏଇଟା ପାନ ମହୁରି ଖାଇନେ ଜାଣିଛ ନା, ପୁରା ଗଳଗଣ୍ଡ ଭୁଲ ଠିକ ହେଇଯିବ।
ଆଉ ପକା।
ମତେ ଏଇଟା ଦିଅ। ମତେ ଫାର୍ଷ୍ଟଟା।
ଫାଷ୍ଟଟା ତ ଭାଙ୍ଗିଦବା ଏବେ। ପାନ ଭାଙ୍ଗିବା। ମୁଁ ତ ପାନ ଭାଙ୍ଗି ଶିଖିନି। ଏଇଭଳିଆ କରିଦବା, ଏଇଭଳିଆ କରିଦବା, ଏଇଭଳିଆ। ତାପରେ ଗଣ୍ଡଗୋଳ ଠିକ, ପୁରା ଗଣ୍ଡଗୋଳ ଠିକ। ଆ ଆ ଆ ଆ।
ମୋର।
ତୋର ଆଉ ଗୋଟେ ଦେଖିବା। ବଡ ଆଟେ। ଆ।
ଖାଇଦେ ସବୁ।
ତାପରେ ନେକ୍ସଟ ମୋର। ତୁମେ ଖୋଇଦ, ଖୁସି ଖୋଇଦବ ମୋର। ଦି ଜଣ, ଦି ଜଣ ମିଶିକି, ଦି ଜଣ। ରହ ରହ। ଆଙ୍କର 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 ପାନ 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 ପାନ। ହଁ, ଦେଖିଆ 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 କେମିତି ଘୁରଉଛ। ଘୁରଉନି। ହଁ, ଆହୁରି ଆହୁରି। ଏଇ ତ ହେଲାନି। ତାକୁ ଦେ, ତାକୁ ଦେ।
ସେତିକି ସେତିକି ଘୁରେଇଛି।
ହଁ, ସେତିକି ସେତିକି ଘୁରାଅ। ହଉ, ଦେଖିଆ।
ବଡ ଛୋଟ ହେଲେ।
ତୁମର ଆଜି ଏଇଟା ହଉଛି ରଜର ଦୋଳି। ହଁ, ଦେଖିଆ। ଓହୋ ହୋ ହୋ ହୋ, ହଁ, ହଉଛି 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 ହଉଛି। ତ ଗାଇସ୍, ଆଜି ହଉଛି ପହିଲି ରଜ। ତେଣୁ ପହିଲି ରଜରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ବର୍ତ୍ତମାନ ଅଛୁ ଭଦ୍ରକରେ।
ତେଣୁ ତନିଷ୍କ ଆଗରେ ଯେଉଁ ଦୋଳି ଲାଗିଥିଲା, ସେ ଦୋଳି ଝୁଲିବାକୁ ମୋ ଇଚ୍ଛା ହେଲା। ବଢ଼ିଆ ଷ୍ଟାଇଲରେ ସଜା ହେଇଛି, ବଢ଼ିଆ ଡିଜାଇନ କରାହେଇଛି। ଆହୁରି ବହୁତ ସାରା ଦୋଳି ଲାଗିଥିବ, ଆମେ ଯିବୁ। ବର୍ତ୍ତମାନ ଯୋଉଠି ଦୋଳି ଲାଗିଥିବ ସେଠି ଝୁଲିବା ଯିବା। ମୋ ସହିତ ଲିପୁନ ଅଛି। ଆମେ ଟିକେ ଏଠି ଦୋଳି ଟିକେ ଝୁଲି ଦେଇକି ଏଠୁ ବାହାରିକି ପଳେଇବା। ଦେଖିଲୁ ନା ଅରୁନ୍ଧତୀ ଜୁଏଲାରୀ? କାଇଁ ଏଠି ତ ଲାଗିନାହିଁ କିଛି ଦୋଳି ଫୋଳି। ଗଛ ପତ୍ର ସବୁ ଭାଙ୍ଗିକି, ମାନେ ଭଦ୍ରକର ଆଉ ଗୋଟେ କି ଗଛ ନାହିଁ, ସବୁ ଗଛ କାଟିକି ସଫା କରିଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଭଗବାନ ଜାଣନ୍ତି। ମାନେ ଟିକେ ଛାଇ ଦଉଥିଲା, ଆଉ ଛାଇ ଫାଇ କିଛି ନାହିଁ। ଏଠି ଗୋଟେ ସୁହାଗ ସିଙ୍ଗାର କୋଉଠି ଦୋକାନ ଥିବ, ସେଠିକି ଯିବା ହେଲା। କଣ କହନି? ସୁହାଗ ସିଙ୍ଗାର ଯୋଉ ଲେଡିଜ କର୍ଣ୍ଣର ହେଲା, ଲେଡିଜ କର୍ଣ୍ଣର କୋଉଠି ଥିବ ଯିବା ତ। ଆଗରେ ଅଧେ ଏଇଠି ଥିବ ଲେଡିଜ କର୍ଣ୍ଣର। ସୁହାଗ ସିଙ୍ଗାର ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ହଁ, ଏଇଠି ଅଛି। କୋଉଟା ନେବା? ଏଇଟା ଗୋଟେ ଦେଇଦେ।
ଆଉ କଣ?
ଏଇଟା ରାତିର ପ୍ରୋଗ୍ରାମ ବୋଧେ। କେତେ ଗଛ ସବୁ ଥିଲା, ଗଛଟା ସବୁ କାଟିକି ସଫା କରିଦେଲେ କି ଗୋଟେ ଗଛ ନାହିଁ। ଏ ପଇଡ଼ ବିକ୍ରି କରିବା ପାଇଁ ବି କୋଉଠି ତମ୍ବୁ ମାରିକି ବିକ୍ରି କରୁଛନ୍ତି। କଣ ତାର ଉନ୍ନତି କରୁଛନ୍ତି, ମାନେ ମୁଁ କିଛି ବୁଝିପାରୁନି। ନା କଣ ରାସ୍ତା ସମ୍ପ୍ରସାରଣ ପୁଣି ବଡ଼ ବଡ଼ ସିଟିରେ, ବାଙ୍ଗାଲୋର, ଭୁବନେଶ୍ୱର ଭଳି ସିଟି ମାନଙ୍କରେ କେମିତି ଗଛ ରହିକି ହେଇପାରୁଛି କେମିତି? ସେଇଥିପାଇଁ ତ ପୁରା ଭୟାନକ ସ୍ଥିତି ଆଗକୁ ଉପୁଜିବ। ଗଛ ବଞ୍ଚିଲେ ଦେଖ କେତେ ବଡ଼ ଗଛ ଦେଖ, ଶହ ଶହ ବର୍ଷର ଗଛ ଦେଖ। ଏଇଟା ଦେଖିଲୁ ନା କେତେ ମୋଟା? ଏଇ ଗଛ କାଟିକି ସଫା କରିଦେଇଛନ୍ତି। ହଉ, ଦେଖାଯାଉ କଣ ଆଗକୁ ହଉଛି, ଆମେ ଦେଖିବା। ଭଦ୍ରକ କଲେକ୍ଟର ଆମର କେତେ ଭଦ୍ରକକୁ ଆଗକୁ ନେଇ ପାରୁଛନ୍ତି ଦେଖିବା ଖାଲି। ଦେଖିଲୁ ନା ଖଜୁରୀ, ବଡ଼ ବଡ଼ ଖଜୁରୀ ସବୁ ଆସିଗଲାଣି। ସେଠି ବି ଅଛି ଏଇଟା ଖଜୁରୀ। ଟିକେ ଦେଖିବା। ଏ ଖଜୁରୀ କେତେ ଲେଖେ ଭାଇ? ଖଜୁରୀ କେତେ ଲେଖେ?
220, 200।
ଦେଖିବା।
ଚାଳିଶ ଥିଲା ସାର୍।
ଆଜ୍ଞା, ଦେଖିଲୁ ନା ଏଟା ପାଚିଛି ନା ପୁରା?
ସବୁ ପାଚିଲା। 2 ଦିନ ତ ସବୁ ରଖ। ହେଇନି।
ଦେଖିବା।
କେତେ? 2 କିଲୋ।
ନା, ଅଧ କିଲୋ ଦିଅ। ଅଧ କିଲୋ ନେଲୁ। ଆଉ ଏଟା କୋଉଠୁ ଆସିଛି ଭାଇ?
ଆଜ୍ଞା?
ଏଟା ସବୁ କୋଉଠୁ ଆସେ?
ସାଉଦି।
କୋଉଠି?
ସାଉଦି, ସାଉଦି।
ସାଉଦି ଆରବ। ମାନେ ଏଟା ପକେଟ
କିଲେ।
ପୁରା ନ୍ୟାଚୁରାଲ।
କିଲେ ଦାও।
ନା, ଅଧ କିଲୋ।
ଆଚ୍ଛା।
ଆକ୍ଚୁଆଲି ନେଲପଲିସ କାହା ପାଇଁ, ଆମ ମନେ ମନେ ଭାବୁଛି ଏଟା କାହା ପାଇଁ। ଆଉ କିଛି ସମୟ ପରେ ଆପଣ ଜାଣିପାରିବେ ଏଇଟା କାହା ପାଇଁ ହେଲା, ମୁଁ ଏବେ କହିବିନି। ଆଉ ବାକି ତ ଭଦ୍ରକର ସାରା ବୁଲି ବୁଲିକି ଆଇଲୁ। ଗୋଟେ ଦୋଳି କେବଳ ତନିଷ୍କ ଆଗରେ ପଡ଼ିଥିଲା, ଯୋଉଟା କି ବେଷ୍ଟ ଥିଲା। ଆଉ ବିଶାଲ ଆଗରେ ଯୋଉଟା ପଡ଼ିଥିଲା, ଏଟା ଦୋଳି ନୁହେଁ, ଏଟା ମାନେ କୌଣସି ଡେକୋରିୟମ ନାହିଁ, ପୁରା ମାନେ ନ ଦେଖିଲା ଭଳିଆ ହେଇଛି ଏଟା। ଆଉ ବାକି କୋଉଠି ନଥିଲା। ଗାଁକୁ ଅଲରେଡି ଫେରିକି ଆସିଲୁଣି। ଭାବିଥିଲି ଆଉ କୋଉଠି ଦୋଳି ପଡ଼ିଥିବ, କିନ୍ତୁ ଦୋଳି ତ ନାହିଁ। ଶୁଖିଲାରେ ଫେରିକି ଆସିଲୁ। କିନ୍ତୁ ସେଇ ଦୋଳିଟା, ତନିଷ୍କ ଦୋଳିଟା ବେଷ୍ଟ ଥିଲା, ସବୁଠାରୁ ଟପ୍ ଥିଲା, ଆଉ ତାକୁ କେହି କାଟି ପାରିବେନି କେହି। ଆଉ ବାକି ଘରକୁ ଗଲେ ଆମର ଭୋକ ଲାଗିଲାଣି, ପଖାଳ ଭାତ ଆଜି ମାରିଦେବା। ପଖାଳ ଭାତ ସହିତ କ'ଣ ଥିବ ଦେଖିବା, କାରଣ ଆମ ଗାଁର, ସରି, ଆମ ମାନେ ଘରେ ଆଜି ଯୋଉ ପହିଲି ରଜରେ ରୋଷେଇ ବନ୍ଦ, ରୋଷେଇ ନଥାଏ, ଟୋଟାଲି ରୋଷେଇ ନଥିବ, ରାତିରେ ଯାଇକି ରୋଷେଇ ହବ।
ରୋଷେଇ ବନ୍ଦ, ପ୍ରତିବର୍ଷ ଏଟା ରୋଷେଇ ହୁଏନି। ଏବେ ଆମେ ଘରେ ପହଞ୍ଚିଯିବା। ତୋର ଯୋଉ ଏଟା କ'ଣ ନେଲ୍ ପଲିସ୍, ଏଟା 80 ଟଙ୍କା ପଇଲା।
ରଜର ମୋର ଏଇଟା ରଜ।
ରଜ, ତୋ ପାଇଁ ରଜ ଏଟା।
ମୋର ଏଇଟା ରଜ।
ବୋଉ, ଭାତ ବାଢ଼ନି, ଖାଇବା ଭୋକ ଲାଗିଲାଣି। ଏଇଟା କ'ଣ ଦଳା ହେଲା ବେ?
ଲୁଆ ଘଣ୍ଟା। ଧୀରେ ମୁଁ ମୁଡ଼ିଯିବ।
ମୁଁ ପୁରା ବୁଲେଇ ଦେବୁ ନା 360। ଆଉ ଏ ଶାଗ, ପଖାଳ ଭାତ। ଆମର ଆଜି ରୋଷେଇ ବନ୍ଦ, ପହିଲି ରଜରେ ରୋଷେଇ। ଆକ୍ଚୁଆଲି ଆମର ପହିଲି ରଜ ଦିନ ରୋଷେଇ ପତ୍ର ପୁରା ବନ୍ଦ ଥାଏ, ମାନେ ରୋଷେଇ କରାଯାଏନି, କାରଣ କ'ଣ ଶିଳ ବଟା ବନ୍ଦ, ଅରାନ୍ଧୁଆ। କିନ୍ତୁ ଆମର ପାଖ ପଡ଼ିଶା ଘରର ତାଙ୍କ ରୋଷେଇ ହୁଏ, ଆଉ ସେ ପାଖ ପଡ଼ିଶା ଘରୁ ଯେଉଁ ତରକାରୀ ଦେଇଛନ୍ତି। କିନ୍ତୁ ଭାତଟା ଆମର ରାତି କାଲି ଭାତ ଥିଲା, ପଖାଳ ଭାତ। ଆମେ ଦିନସାରା ଆଜି ପଖାଳ ଭାତ ମାରିଦେବୁ। ଆଉ ଯାହା ହେଇଯାଉ, ଆଜି ପାଇଁ ଏଠି ବ୍ଲଗ୍ ଏଣ୍ଡ କରିବା। ପୁନଶ୍ଚ କାଲି ଦେଖାହେବ। ସମସ୍ତେ ବହୁତ ବହୁତ ଧନ୍ୟବାଦ।